ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସମଗ୍ର ବିଶ୍ୱ ଏବେ ଆମେରିକାର ଦାବାନଳରେ ଜଳୁଥିବା ବେଳେ ଏବଂ ବ୍ରିକ୍ସ ଦେଶଗୁଡ଼ିକୁ ଟାର୍ଗେଟ କରୁଥିବା ବେଳେ ଆମେରିକା ଏବେ ବ୍ରିକ୍ସ ଦେଶ ମଧ୍ୟରେ ବିବାଦ ବିଶ୍ୱକୁ ଗୋଟେ ନୂଆ ଦିଗକୁ ନେଇଯାଉଛି ଏବଂ ଆମେରିକାର ପ୍ରଭାବ ଯେତେ ବଢ଼ୁଛି, ତାକୁ ନା ରୁଷିଆ, ନା ଚାଇନା, ନା କେଉଁ ଶକ୍ତିଶାଳୀ ରାଷ୍ଟ୍ର ଏକୁଟିଆ ସାମ୍ନା କରିପାରିବ, ସେ ଅବସ୍ଥା ବର୍ତ୍ତମାନ ବିଶ୍ୱରେ ନାହିଁ। ତେଣୁ ଯେ ବ୍ରିକ୍ସ, ଏଇ ବ୍ରିକ୍ସ ର ଯେଉଁ ବର୍ତ୍ତମାନ ଟୋଟାଲ ଜିଡିପିର, ପୃଥିବୀର ଟୋଟାଲ ଜିଡିପିର ବ୍ରିକ୍ସର ଯେତିକି ଦେଶ ଅଛନ୍ତି, ପ୍ରଥମେ ପାଞ୍ଚଟି ଦେଶ ହେଇଥିଲା, ଆମେ ଆପଣଙ୍କୁ କହିଥିଲୁ ଅତୀତରେ, China, America, Russia, India, Brazil and South Africa. ଏଇ ଯେଉଁ ପାଞ୍ଚଟି ଦେଶକୁ ନେଇ ଗଠନ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ପାଞ୍ଚ ଛଅଟି ଗଲେଣି ଏବଂ 11 ପାଖାପାଖି ବ୍ରିକ୍ସରେ ବର୍ତ୍ତମାନ ସଦସ୍ୟ ହେଲେଣି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବ୍ରିକ୍ସରେ ସାମିଲ କରିବା ପାଇଁ ପ୍ରଚେଷ୍ଟା ଅଛନ୍ତି ଏବଂ ବହୁତ ଦେଶ ମଧ୍ୟ ଏଠିକି ଆଗେଇ ଆସୁଛନ୍ତି ବ୍ରିକ୍ସ ଆମେରିକା ଡଲାର ଦାଦାଗିରିକୁ ସାମ୍ନା କରିବା ପାଇଁ। ଠିକ୍ ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାଣିଲେଣି ଏ ବ୍ରିକ୍ସଟା ହେଉଛି ଆମେରିକା ପାଇଁ ବିପଦ ଏବଂ ଏଠି ଯେଉଁଭଳି ଭାବରେ ଆମେରିକା ବିରୁଦ୍ଧରେ ଏବଂ ଡଲାରକୁ ଡିଡଲାରାଇଜ୍ କରିବା ପାଇଁ Russia, China, Bharat, south Africa, Brazil, ଏସବୁ ବଡ଼ ବଡ଼ ଦେଶ ଯେଉଁମାନଙ୍କର ଜିଡିପି ଟୋଟାଲ ବିଶ୍ୱର 40% ଏବଂ ପପୁଲେସନ୍ ଟୋଟାଲ ବିଶ୍ୱରେ 60%, ଏମାନେ ଡିଡଲାରାଇଜେସନ୍ କରିବାକୁ ଚାହୁଁଛନ୍ତି, ଡଲାରକୁ ମୂଲ୍ୟହୀନ କରିଦେବାକୁ ଚାହୁଁଛନ୍ତି। ଆଜି ଦିନରେ ବି 60% ଟୋଟାଲ ବ୍ୟବସାୟ ବିଶ୍ୱରେ ଡଲାରରେ ହେଉଛି ଏବଂ ୟାକୁ ପ୍ରତ୍ୟେକ ଦିନ ଏ ଡଲାରର ମୂଲ୍ୟକୁ କମେଇବାରେ ଏ ବ୍ରିକ୍ସ ଦେଶ ସବୁ କାମ କରୁଛନ୍ତି ଏବଂ ଷଡ଼ଯନ୍ତ୍ର କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଅନୁଭବ କରୁଛନ୍ତି। ଯଦି ଏମିତି ହୁଏ, ତାହେଲେ ଆଗାମୀ ଦିନରେ ବିଶ୍ୱରେ ନିସଙ୍ଗ ଏବଂ ଭିକାରୀ ହେଇଯିବ। ବର୍ତ୍ତମାନ ଯଦି ସବୁଠୁ ଧନୀ ରାଷ୍ଟ୍ର ଅଛି, 30 ଟ୍ରିଲିୟନ ପାଖାପାଖି ଡଲାର ମହଜୁଦ ଅଛି ଆମେରିକା ପାଖରେ। ଯଦି ଧୀରେ ଧୀରେ ଏ 30 ଟ୍ରିଲିୟନ 3 ବିଲିୟନକୁ ପଳେଇ ଆସିବ। ତେଣୁ ଡଲାରକୁ ସୁରକ୍ଷିତ ରଖିବା ପାଇଁ, ଡଲାରକୁ ଶକ୍ତିଶାଳୀ କରିବା ପାଇଁ ବାଛି ବାଛି ବ୍ରିକ୍ସ ସହ ସମ୍ପର୍କ ରଖିଥିବା ଦେଶ ଉପରେ ଆକ୍ରମଣ କରୁଛି, ଟାରିଫ ବୃଦ୍ଧି କରୁଛି, ସ୍ୟାଙ୍କସନ୍ ବୃଦ୍ଧି କରୁଛି। ଆପଣମାନେ ଜାଣିଛନ୍ତି, ଚାଇନା, ବ୍ରାଜିଲ ଭାରତ ଉପରେ 50% ଟାରିଫ ଲଗେଇଛି। ଏପଟେ ରୁଷିଆ ଉପରେ ଦୁନିଆ ସ୍ୟାଙ୍କସନ୍, ଦୁନିଆ ଟାରିଫ ଲଗେଇ ଦେଇଛି, ତା ଯୁଦ୍ଧ ଜାହାଜକୁ ଅଟକେଇଲାଣି ଏବଂ ରାମାଫୋସାକୁ ଡାକି ନେଇକରି ସାଉଥ ଆଫ୍ରିକା ପ୍ରେସିଡେଣ୍ଟକୁ ହ୍ୱାଇଟ୍ ହାଉସରେ ଅପମାନିତ କରିଛନ୍ତି। ଇରାନ ଉପରେ ଆକ୍ରମଣ କରିବାକୁ ଟିକିଏ ବାକି ଅଛି, ଇରାନକୁ ଜଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଯାଇକି ବାହାର ସେଠୁ ଟ୍ୱିଟ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ତୁମେ ଆହୁରି ଜଳାଅ, ତୁମେ ଇରାନର ସବୁ ସରକାରୀ ଦପ୍ତରକୁ ଅଧିକାରକୁ ନେଇଯିବ ଏବଂ ମୋର ସାମରିକ ସହାୟତା ତୁମ ପାଖକୁ ଯାଉଛି। ତା ଅର୍ଥ ସେଠି ସିଧାସଳଖ ଭାବରେ ଡୋନାଲ୍ଡ ଟ୍ରମ୍ପ ସମ୍ପର୍କ ଅଛନ୍ତି, ଏଠି ଅରାଜକତା ସୃଷ୍ଟି କରୁଛନ୍ତି। ଏଇ ଯେଉଁ ସ୍ଥିତି, ତା କାରଣ ହେଉଛି, ଆପଣ ଦେଖନ୍ତୁ, ଏ ବାଛି ବାଛିକିରି ଯେଉଁମାନେ ବ୍ରିକ୍ସ ସହ ସମ୍ପର୍କ ଅଛନ୍ତି, ଭେନେଜୁଏଲା ଉଠେଇକି ନେଇଗଲା, ସେମାନଙ୍କୁ ବର୍ତ୍ତମାନ କରାୟତ କରିବା ପାଇଁ, ଜବାବ ଦେବା ପାଇଁ ଏବଂ ସେମାନଙ୍କର ଅର୍ଥନୀତି, ସାମରିକ ନୀତି, ସାମାଜିକ ନୀତିକୁ ଧ୍ୱଂସ କରିଦେବା ପାଇଁ ଆମେରିକା ଚାହୁଁଛି। ୟାକୁ ପ୍ରତିହିତ କରିବା ପାଇଁ ଯେଉଁ ଏମାନେ ମିଳିତ ଭାବରେ ବର୍ତ୍ତମାନ Bill for Peace 2026 South Africa ନିକଟ ସମୁଦ୍ରରେ କରୁଛନ୍ତି, କେପ୍ ଟାଉନରେ କରୁଛନ୍ତି। ଏଥିରେ ପ୍ରମୁଖ ବ୍ରିକ୍ସର ପ୍ରମୁଖ ଦେଶ ବ୍ରାଜିଲ, ଭାରତ ସାମିଲ ହେଇନାହାନ୍ତି। କାରଣ ଏ ଯେଉଁ ନୂଆ ଗୋଟେ ମେଣ୍ଟ କରିବାକୁ ଆମେରିକା ଚାହୁଁଛି, ସେଠି ଭାରତକୁ ମଧ୍ୟ ସେ ଡାକିଲାଣି, ତମେ ଆସ, ଏଠି ସଦସ୍ୟ ହୁଅ। ସେ ବ୍ରିକ୍ସଟାକୁ ଛାଡ଼ିଦିଅ, ସବୁ ଉଠେଇ ନେବ। ଯେହେତୁ ବ୍ରିକ୍ସର ସଦସ୍ୟ ଅଛନ୍ତି ଭାରତ, ସେଇ ଦୃଷ୍ଟିରୁ ଏଠି ଫ୍ରି ଟ୍ରେଡ୍ ଡିଲ୍ ମଧ୍ୟ ହେଇପାରୁନି ଆମେରିକା ସହ। ଆମେରିକା ଦବାବ କରୁଛି, ତମେ ଛାଡ଼, ରଷିଆକୁ ଛାଡ଼, ବ୍ରିକ୍ସକି ଛାଡ଼, ଆମ ପାଖକୁ ଆସ। କିନ୍ତୁ ଭାରତ ସେପଟରେ ଆମେରିକା ସହ ଟ୍ରେଡ୍ ଡିଲ୍ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ତାଙ୍କର ଆସିକରି ଯେଉଁ ରାଷ୍ଟ୍ରଦୂତ ଆସିକି କହିଲେଣି, ଭାରତ ଆମର ବେଷ୍ଟ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ବେଷ୍ଟ ଫ୍ରେଣ୍ଡ, ଭାରତ ବିନା ଆମର ଅନ୍ୟ ଗତି ନାହିଁ। ଏ କେତେ କେତେ କଥା କହିଗଲେଣି। ଏ ଯେତେ ତେଲେଇଲେ ମଧ୍ୟ ଏ ଭାରତ ସରକାର ଜାଣିଛନ୍ତି ଯେ ଆମେରିକାର ପ୍ରକୃତ ରୂପ କ'ଣ, ପ୍ରକୃତ ଉଦ୍ଦେଶ୍ୟ କ'ଣ, କାହିଁକି ସେ ଏତେ ପ୍ରଶଂସା କରୁଛନ୍ତି, କାହିଁକି ଆମେରିକା ଭଳିଆ ଦେଶ ନରେନ୍ଦ୍ର ମୋଦି ଏବଂ ଭାରତବାସୀଙ୍କୁ ତେଲଉଛନ୍ତି। ଏହା କାରଣ ମଧ୍ୟ ଅଛି। ଏ କାରଣ ହେଉଛି ଚାଇନା, ଭାରତ ମହାସାଗର ଏବଂ ମାର୍କେଟ, 150 କୋଟି ଜନତାଙ୍କର ମାର୍କେଟ ଏବଂ ଚାଇନା ରୁଷକୁ ଜବତ କରିବା ପାଇଁ ଏଇଟା ଗୋଟେ ଭାରତ ହେଉଛି ଗୋଟେ ଆଗାମୀ ଦିନରେ ବ୍ୟବହାର ହେବ, ବ୍ୟବହୃତ ହେବ। ଏ ସ୍ଥିତି ଭିତରେ ଯେତେବେଳେ ଆମେରିକା ସହ ଟ୍ରେଡ୍ ଡିଲ୍ କରୁଛି, ଭାରତ ସେନା ସେଠି ସାମିଲ ହେଇନାହିଁ ତାଙ୍କର ଯୁଦ୍ଧ ଅଭ୍ୟାସରେ। କିନ୍ତୁ ଗତକାଲି ବ୍ରିକ୍ସର ଯେଉଁ ଲୋଗୋ, ଥିମ୍ ଏବଂ ୱେବସାଇଟକୁ ଅପଲୋଡ଼ କରିଦେଇଛି ଭାରତ। ଏବଂ ଚାଇନା ଏବଂ ରଷିଆ ଭିତରେ ଗୋଟେ ଆଲୋଚନା ଚାଲିଛି, ବ୍ରିକ୍ସ ଆଲୋଚନା ଭିତରେ ଚାଲିଛି ଏବଂ ସେ ଦୁଇ ଦେଶ ନିଜ ଲୋକାଲ କରେନ୍ସିର ବ୍ୟବସାୟ କରୁଛନ୍ତି। ଏବଂ ଏ ଯେତିକି ବ୍ରିକ୍ସରେ ବର୍ତ୍ତମାନ ଅଛନ୍ତି, ସମସ୍ତେ ଡଲାରକୁ ବାଏ ବାଏ କରିସାରିଲେଣି। ସମସ୍ତେ ଗୋଲ୍ଡ କିମ୍ବା ତାଙ୍କ ଲୋକାଲ କରେନ୍ସିରେ କରୁଛନ୍ତି ଏବଂ ଗୋଟେ ନୂଆ ବ୍ୟାଙ୍କ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ନୂଆ କରେନ୍ସିର ଆମେ ଦେଖାଉଛୁ, ନୂଆ କରେନ୍ସିର କେମିତି ତାର ଆକାର ହେବ, ଆକୃତି ହେବ, କ'ଣ ଲେଖାଯିବ, ଏ ମଧ୍ୟ ଛପା ହେଇଗଲାଣି। ତ ୟାକୁ ଦେଖିକି ଯେତେବେଳେ ରକ୍ତ ଚାଉଳ ଚୋବାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରିକ୍ସ ଦେଶକୁ ବାଛି ବାଛିକି ଧ୍ୱଂସ କରିବାକୁ ଚାହୁଁଛନ୍ତି, ସାମ୍ରାଜ୍ୟ ନଷ୍ଟ କରିବାକୁ ଚାହୁଁଛନ୍ତି, ୟାକୁ ଏକଜୁଟ ହେଇକି ଲଢ଼ିବା ପାଇଁ ବ୍ରିକ୍ସ ଯେଉଁ ବର୍ତ୍ତମାନ ସମରାଭ୍ୟାସ କରେଇଛି ଏବଂ ଆଗାମୀ ଦିନରେ ଏଠି ଗୋଟେ ସାମରିକ ମେଣ୍ଟ, ୱାରସ ସାମରିକ ମେଣ୍ଟ ନାହିଁ, ନାଟୋ ଅଛି। ନାଟୋକୁ ଚ୍ୟାଲେଞ୍ଜ କରିବା ପାଇଁ ବ୍ରିକ୍ସ ମଧ୍ୟରେ ଗୋଟେ ନୂଆ ସାମରିକ ମେଣ୍ଟ ଗଠନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏ କଥା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣୁଛନ୍ତି। କିନ୍ତୁ ଏଇ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତିଶାଳୀ କରାଉଛି କିଏ? ଡୋନାଲ୍ଡ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି ଏ ବ୍ରିକ୍ସ ଦେଶ ମଧ୍ୟରେ ସବୁ ଠିକଠାକ ନାହିଁ। ଯେମିତି ରଷିଆ ବର୍ତ୍ତମାନ ୟୁକ୍ରେନ ଯୁଦ୍ଧ ସହ ସାମିଲ ହେଇକି ଦଳି ମଚକି ଯାଉଛି, ଯାହାର ସୁଯୋଗ ନେଉଛି ଆମେରିକା, ତା ଜାହାଜକୁ ଅଟକେଇଲାଣି, ବାଘ ବୋଲି କହୁଥିଲା, ବାନ୍ଧି ପକେଇଲା। ସେପଟରେ ଇରାନ ଜଳୁଛି ଏବଂ ଏପଟରେ ଭାରତ ଏବଂ ଚାଇନା ଭିତରେ ସୀମା ବିବାଦ ଲାଗିଛି। ଯଦିଓ ସୀମା ବିବାଦ ଲାଗିଛି, ସବୁ ଜାଣିକିରି ମଧ୍ୟ ଚାଇନା ଭାରତକୁ ଆବଶ୍ୟକ ଅଛି, ଭାରତକୁ ଚାଇନାର ଆବଶ୍ୟକତା ଅଛି। ନିଜର ଭିତରେ ସୀମା ବିବାଦକୁ ଛାଡ଼ିକି ସେମାନଙ୍କ ବ୍ୟବସାୟ, ଆନ୍ତର୍ଜାତିକ କଥା ସବୁ ତ ଉଠୁଛି। କିନ୍ତୁ ହଠାତ୍ ଏଇ ସୀମା ବିବାଦ ତୀବ୍ର ହେଇଛି। ଏ ସୀମା ବିବାଦକୁ ନେଇକରି ଆମର ବୈଦେଶିକ ସଚିବ କ'ଣ କହିଛନ୍ତି, ଟିକେ ଶୁଣନ୍ତୁ।
Gum Valley is Indian territory. We have never recognized the so-called China-Pakistan boundary agreement that happened in 1963. We have consistently maintained that the agreement is illegal and invalid. We do not recognize the so-called China-Pakistan Economic Corridor either, which passes through Indian territory that is under forcible and illegal occupation of Pakistan. The entire Union territories of Jammu and Kashmir and Ladakh are an integral and inalienable part of India. This has been clearly conveyed to Pakistani and the Chinese authorities several times. We have consistently protested with the Chinese side against attempts to alter the ground reality in Shaksgam Valley. We further reserve the right to take necessary measures to safeguard our interests.
ଖାଲି ବୈଦେଶିକ ସଚିବ ନୁହେଁ, ଆମର ଯୋଉ ଉପେନ୍ଦ୍ର ଦ୍ୱିବେଦୀ, ଜେନେରାଲ ଚିଫ୍ ଅଫ୍ ଆର୍ମି, ସେ ମଧ୍ୟ ଆସିକରି ଚାଇନା ଉପରେ ବର୍ଷିଛନ୍ତି ଯେ ଆମେ ଗୋଟେ ଇଞ୍ଚ କାହାକୁ ଦେବୁ ନାହିଁ। ଆମର ସାର୍ବଭୌମତ୍ୱ ଉପରେ ଆକ୍ରମଣ ଆସିଲେ କିଏ କଲେ ଆମେ ତାକୁ ଛାଡ଼ିବୁନି। ସେ ଆମେରିକା ହଉ ବା ଚାଇନା ହଉ ବା ପାକିସ୍ତାନ ହଉ, ରଷିଆ ହଉ, ଆମେ ଆମର ନିଷ୍ପତ୍ତି ନେଉ, ଆମର ଗୋଟେ ଇଞ୍ଚ ଜାଗା ନେବୁନି। ଏ ହଠାତ୍ କାହିଁକି ହେଉଛି? କ'ଣ ଆମେରିକା ଏବଂ ଚାଇନା ଏବଂ ଭାରତ ଭିତରେ କ'ଣ ଗୋଟେ ଲଢ଼େଇ ଚାଲିଲାଣି କି? ଚାଇନା କୋଉଠି ପୁଣି ଦଖଲ କରିନେଲାଣି କି ଭାରତର ସୀମାକୁ? ଏ ପ୍ରଶ୍ନବାଚୀ ମଧ୍ୟ ଆପଣମାନଙ୍କ ଭିତରେ ଆସିବ, ମୋ ଭିତରେ ମଧ୍ୟ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ କଥା ଉଠିଲା କାହିଁକି ହଠାତ୍ 19? ଆମେ ଏ ଷ୍ଟୋରିଟା କହିବୁ। ଏ ଷ୍ଟୋରିଟା, ଏ ଇସ୍ୟୁଟା ଉଠେଇଛି କିଏ? ପବନ ଖେଡ଼ା। ଇଏ ହେଉଛନ୍ତି କିଏ? କଂଗ୍ରେସର ପ୍ରବକ୍ତା, ରାହୁଲ ଗାନ୍ଧୀଙ୍କର ନିଜ ଲୋକ। ଯେ କହନ୍ତିନି ଓଡ଼ିଆରେ କା ଦେଇକି ଯାଆନ୍ତି, ଇଏ ହେଉଛି ରାହୁଲ ଗାନ୍ଧୀଙ୍କ କା। ଏ କ'ଣ କହିଛନ୍ତି ନା ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ନେତାମାନେ ଚାଇନା ସାଙ୍ଗରେ ମିଶିକରି କ'ଣ କଲେ? ଶକ୍ସଗାମ ଘାଟିକୁ ବିକିଦେଲେ। ଏ ଶକ୍ସଗାମ ଘାଟିକୁ ବିକିଦେବା କଥା ହେଲା ତ ଆମ ମନ ଟିକେ ସନ୍ଦେହ ହେଲା, ଶକ୍ସଗାମ ଘାଟି କୋଉଠି, କ'ଣ ବିକିଦେଲେ ବିଜେପି ସରକାର? ଦେଶକୁ କୌଣସି ସରକାର ବିକିଦିଏ? ତ ଆମେ ଖୋଜିଲୁ, ତାପରେ ଏଇସବୁ କଥା ଆମ ଆଗକୁ ଆସିଲା। ପ୍ରିୟ ଦର୍ଶକ, ଅତି ଗୁରୁତ୍ୱପୂର୍ଣ୍ଣ କଥା କହୁଛୁ, ତାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଅନୁରୋଧ କରିବୁ ଆପଣମାନେ ଟିକେ ଆମକୁ ଲାଇକ୍, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବେ ବି 55% ଦର୍ଶକ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି। ଟିକେ ସହାୟତା କରନ୍ତୁ, ଉତ୍ସାହିତ କରନ୍ତୁ ଆମକୁ, ସେୟାର ବି କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଯେଉଁ ଶକ୍ସଗାମ ଘାଟି, ଯେଉଁଟାକି କଂଗ୍ରେସର ଖେଡ଼ା ଆସି କହୁଛନ୍ତି ଯେ ମୋଦି ସରକାର ବିକିଦେଲା, ମୋଦି ସରକାର ହ୍ୟାଣ୍ଡ ଓଭର କରିଦେଲା ଏବଂ ମୋଦି ଯେହେତୁ ଚାଇନା ସହ ମିଶୁଛି, ସେଇ ଦୃଷ୍ଟିରୁ ଚାଇନା ଆମର ଶକ୍ସଗାମକୁ ଦଖଲ କରି ନେଇଗଲା। ଏ ପ୍ରକୃତ ଘଟଣାଟି କ'ଣ, ଏ ବିଷୟରେ ମଧ୍ୟ ଆପଣ ଜାଣିବା ଦରକାର। ଶକ୍ସଗାମ ଘାଟିକୁ ନେଇକି ଦିଲ୍ଲୀ ଏବଂ ବେଜିଂ ଭିତରେ ଏବେ ପୁରା ତୁମି ତୁଫାନ ଚାଲିଛି। ଇଏ ହେଉଛି କାରାକୋରମ ପର୍ବତମାଳା ଉତ୍ତରରେ 5180 ବର୍ଗ କିଲୋମିଟର ବିଶିଷ୍ଟ ବରଫାବୃତ ଦୁର୍ଗମ ଘାଟି।
ଇଏ ହେଉଛି ଲଦାଖର ଅଂଶ ବିଶେଷ। ଯେତେବେଳେ ପିଓକେକୁ ପାକିସ୍ତାନ ନେଇଯାଇଥିଲା, ସେତେବେଳେ ଏଇ ସକ୍ସଗ୍ରାମ ଘାଟିକୁ ମଧ୍ୟ ସେ ନେଇଯାଇଥିଲା ଏବଂ ସକ୍ସଗ୍ରାମ ତା ଅଧିକାର ରଖିଥିଲା। ସେତେବେଳେ 1959 ମସିହାରେ ଆମେ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖାଉଛୁ, ଦେଖନ୍ତୁ। ଏ ମ୍ୟାପ୍ରେ ପାକିସ୍ତାନର କିଛି ଅଂଶକୁ ଚାଇନା ସେତେବେଳେ ନିଜର କରିନେଇଥିଲା ମ୍ୟାପ୍ରେ। କାରଣ ଚାଇନା ସେତେବେଳେ ଆମେରିକାକୁ ବିରୋଧ କରୁଥିଲା, ଆମେରିକା ସହ ସମ୍ପର୍କ ବୃଦ୍ଧି କରୁଥିଲା ପାକିସ୍ତାନ। ସେ ତ କରିନେଇଥିଲା, ସାମ୍ରାଜ୍ୟବାଦୀ ବିସ୍ତାରର ଲୋକ। ସେତେବେଳେ ଯେ ପାକିସ୍ତାନର ଥିଲେ ରାଷ୍ଟ୍ରପତି ଆୟୁବ ଖାନ, ଇଏ ଆମେ ପାକିସ୍ତାନକୁ ଆକୁ ବିରୋଧ କରି ଗୋଟେ ଚିଠି ଦେଲେ। ଏ ଚିଠିର ଉତ୍ତର ହିଁ ଦେଲାନି ସେତେବେଳେ ତତ୍କାଳୀନ ଚାଇନା ସରକାର, କିଛି ଶୁଣିଲେନି। ତାପରେ କ'ଣ ହେଲା ନା 1961 ମସିହାରେ ଜାତିସଂଘର ସ୍ଥାୟୀ ସଦସ୍ୟ ପାଇଁ ପାକିସ୍ତାନ ଭୋଟ ଦେଲା ଚାଇନାକୁ। ଭାରତ ବି ଦେଇଥିଲା, ସେମିତି କଥା ନାହିଁ। ତ ଏଥିରେ ଖୁସି ହେଇକି ଚାଇନା କର୍ତ୍ତୃପକ୍ଷ କ'ଣ କଲେ ନା 1962 ମସିହାରେ ସେ ଯେଉଁ କବ୍ଜା କରୁଥିଲେ, ସେ ଯେଉଁ ନକ୍ସାକୁ ନେଉଥିଲେ, ଏ ଅଂଶ ଆମର ତିବ୍ବତ ଫିବତ ନା, ଏଇ ଯେଉଁ ଅକ୍ସାଇ ଚିନ୍ ଏସବୁ ଯେଟା ଆମର ବୋଲି କହୁଥିଲେ, ତାକୁ ସେ ଉଠେଇ ଦେଇକି ପାକିସ୍ତାନ ସୀମାକୁ ଅଲଗା କରିଦେଲା। ଏଥିରେ କ'ଣ ହେଲା? ତାପରେ 1963 ମସିହାରେ ଆୟୁବ ଖାନ କ'ଣ କଲେ? ସେତେବେଳକୁ ଆମେରିକା ଏ ପାକିସ୍ତାନ ଭିକାରୀ ହେଇଗଲାଣି। ଚାଇନା ସାଙ୍ଗରେ ବସିଲେ, ଆଲୋଚନା କଲେ, ଏଗ୍ରିମେଣ୍ଟ କଲେ, ସୀମା ଧାର୍ଯ୍ୟ କରିଦେଲେ ଏବଂ ଏଇ ଯେଉଁ ସାକ୍ସଗ୍ରାମ ଘାଟିକୁ ତାଙ୍କୁ ବିକିଦେଲେ ଚାଇନା କର୍ତ୍ତୃପକ୍ଷ। ଭିକାରୀ ନା। ୟା ବଦଳରେ କ'ଣ ମିଳିଲା ନା ପିଓକେକୁ ସ୍ୱୀକୃତି ମିଳିଲା ପାକିସ୍ତାନର ସମ୍ପତ୍ତି ବୋଲି, ପାକିସ୍ତାନ ରାଜ୍ୟ ବୋଲି ଚାଇନା କରିଦେଲା। ଇଏ ପିଓକେ ଭିତରେ ଅଛି। ଆଉ କ'ଣ ହେଲା ନା ତାଙ୍କୁ ସାମରିକ ସହାୟତା ଫ୍ରିରେ ମିଳିଲା, କିଛି ତ ମିଳିଲା। ସେବେଠୁ ପାକିସ୍ତାନ ଚୀନର ସମ୍ପର୍କ। ଏବଂ ଯେତେବେଳେ ଏ ଏଗ୍ରିମେଣ୍ଟଟା, ସୀମା ଏଗ୍ରିମେଣ୍ଟ ହେଲା, ଯେଇଟା ଏଇଟା ହେଲା, ସେତେବେଳେ ଭାରତ ଏକୁ ବିରୋଧ କରିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁଙ୍କ ସମୟରେ ଏ ସସ୍ଗ୍ରାମ ଘାଟିକୁ ଚାଇନାକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ବର୍ତ୍ତମାନ କଂଗ୍ରେସ କ'ଣ କହୁଛି ନା ମୋଦି ତାକୁ ହସ୍ତାନ୍ତର କରିଦେଲେ। ଏବଂ ଏ ଯେଉଁ ତାପରେ ଅବସ୍ଥା କ'ଣ ହେଲା ନା ସେତେବେଳୁ ଘଟଣା ଚୁପ୍ ହେଇକି ଥିଲା, କେହି କିଛି କରୁନଥିଲେ। ଆଜି ଦିନରେ ସେଇ ଅଞ୍ଚଳରେ 75 କିଲୋମିଟର ରାସ୍ତା ସେ ତିଆରି କରିସାରିଲାଣି। ଇଏ ହେଉଛି CPEC, China Pakistan Economic Corridor, ଯେ କରୁଛି, ରେଳ ଲାଇନ୍ କରୁଛି ସିଧା ଏବଂ ରାସ୍ତା କରୁଛି ଚାଇନା। ସିଧାସଳଖ ଚାଇନାରୁ ଆରବ ସାଗରକୁ ରାସ୍ତା ଖୋଲିବ। ଏଠି 65 ବିଲିୟନ ଡଲାର ସେ ଖର୍ଚ୍ଚ କରିବ। ଅଧାଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ୟାକୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ଲାଗିଛି ଯେ ଚଳିତ ମାସ 12 ତାରିଖରେ ଚାଇନା ଆସିଲା। ଆସି କହିଲା, ନାଇଁ, ଏଇଟା ଆମେ ଭାରତ ଯେଉଁ ଆପତ୍ତି କରୁଛି, ଅଭିଯୋଗ କରୁଛି, ଏଇଟା ଆମର, ଭାରତର ନୁହେଁ, ଏଇଟା ଆମେ ପାକିସ୍ତାନଠୁ ଆଣିଛୁ। ପାକିସ୍ତାନ ଏବଂ ଚାଇନା ଦୁଇଟା ସାର୍ବଭୌମତ୍ୱ ରାଷ୍ଟ୍ର, ସ୍ୱାଧୀନ ରାଷ୍ଟ୍ର। ଆମକୁ ପାକିସ୍ତାନ ଦେଇଛି, ଆମର ତାର ସୀମା ବିବାଦ ନଷ୍ଟ ହେଇଛି, ଭାରତ ତୃତୀୟ ପକ୍ଷ ଆସିବ ନାହିଁ। ଏବଂ ଆଜି ଆମେ ଆପଣଙ୍କୁ କହିଦେଉ, ଚାଇନା ଆଜି ବି ସେଇ ପଏଣ୍ଟରେ ଅଛି ଜାତିସଂଘରେ ଏବଂ ସବୁଆଡ଼େ କହୁଛି ଯେ କାଶ୍ମୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପାକିସ୍ତାନ ଏବଂ ଭାରତ ଏ ଦୁଇ ଜଣ ବସିକି ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ। ଆଜି ବି ଏକଥା କହୁଛନ୍ତି। ଭାରତରେ କାଶ୍ମୀର ଗୋଟେ କାଶ୍ମୀର ଅଙ୍ଗ ଭାରତ ଆଜି ପର୍ଯ୍ୟନ୍ତ ଚାଇନା ସ୍ୱୀକାର କରିନି। ତ ବର୍ତ୍ତମାନ ଯେଉଁ ଗୋଳମାଳିଆ ପରିସ୍ଥିତିରେ ଅଛନ୍ତି, ଆମର ଯେଉଁ ଉପେନ୍ଦ୍ର ଦ୍ୱିବେଦୀ ଆସି କହିଛନ୍ତି ଆମେ କାହାକୁ ଛାଡ଼ିବୁନି, କ'ଣ ଯୁଦ୍ଧ ହେବ? ପୁଣି କ'ଣ ଚାଇନା ଏବଂ ଭାରତ ଭିତରେ ସୀମା ବିବାଦ ଲାଗିବ? ଯଦି ସୀମା ବିବାଦ ଲାଗିବ, ଏଇଟା କ'ଣ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଯିବ ନାହିଁ? ଆମେରିକା ଏଠୁ ଫାଇଦା ଉଠେଇବ ନାହିଁ? ଏ ସ୍ଥିତି ଭିତରେ ଭାରତର ଯେଉଁ ଅର୍ଥନୈତିକ ଉତ୍ଥାନ ହେଉଛି, ଭାରତର ଯେଉଁ ବିଶ୍ୱରେ ଗୋଟେ ଉତ୍ଥାନ ହେଉଛି ସବୁ କ୍ଷେତ୍ରରେ, ବ୍ୟବସାୟ, ସାମରିକ ଏବଂ ଆର୍ଥିକ। ଏବେ ତ ବିଶ୍ୱ ବ୍ୟାଙ୍କ କହିଛି ଯେ ସବୁ ଦେଶଠୁ, ଗତକାଲିର ରିପୋର୍ଟ ଆପଣ ଦେଖନ୍ତୁ ଯେ ସବୁ ଦେଶର ଯେତିକି ଇକୋନୋମି ବଢ଼ୁଛି, ଯେଉଁ ଟାରିଫ ହେଇଛି, ଟାରିଫ ବୃଦ୍ଧି ପରେ ମଧ୍ୟ ଭାରତବର୍ଷର ଜିଡିପି ଗଲା ଜାନୁଆରୀ ଅପେକ୍ଷା ଏ ଜାନୁଆରୀ 7.3 ବଢ଼ିଛି କମ୍ପାରିଜନ୍ ଟୁ ଲାଷ୍ଟ ଜାନୁଆରୀ। ତ ଏଇ ଯେଉଁ ଭାରତର ଅଭିବୃଦ୍ଧି ହେଉଛି, ଆମେରିକା ଚାହୁଁଛି, ସମସ୍ତେ ଚାହୁଁଛନ୍ତି ଆର୍ଥିକ ଅଭିବୃଦ୍ଧି ବନ୍ଦ ହେଇଯାଉ। ଏ ବନ୍ଦ ହେଇଯିବନି ଏହାଦ୍ୱାରା। କିନ୍ତୁ ଏସବୁ ବାଦେ ଚାଇନା କ'ଣ କହୁଛି ନା ସୀମା ବିବାଦ ତ ରହିବ, ପାକିସ୍ତାନକୁ ଆମେ ପଇସା ଦେଇଛୁ ରାସ୍ତା ନେବା ପାଇଁ, ସେଠି କ'ଣ ହେବ ବସିକି ଆମେ ଆଲୋଚନା କରିବା। କିନ୍ତୁ ପ୍ରଧାନ ଶତ୍ରୁ ହେଉଛି ଆମେରିକା। ଏ ଆମେରିକାକୁ ରୋକିବା ପାଇଁ ଭାରତ, ଚାଇନା, ରଷିଆର ସମ୍ପର୍କ କୁ ଅଗ୍ରାଧିକାର ଦେବା ଦରକାର। ଆମେ ଏକଜୁଟ ହେବା ଦରକାର। ତମ ବ୍ୟବସାୟ ଆମ ପାଖରେ କର, ତମେ ତମର ଅସ୍ତ୍ରଫସ୍ତ୍ର ଆମକୁ ବିକିଦିଅ। ତମକୁ ଯଦି ଚାଇନା ନାଇଁ ଆମେରିକା ଲୋକ ତମ ଲୋକମାନଙ୍କୁ ବାହାର କରିଦେଉଛି କିମ୍ବା ନୂଆ ଲୋକ ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇଁ ଏଠିକି ଆସ, ଆମେରିକାଠୁ ଆମେ ଅଧିକା ସୁବିଧା ଦେବା। କିନ୍ତୁ ଆମେ ଆମେରିକାର ଡଲାର, ଆମେରିକାର ଶାସନ, ଆମେରିକାର ଦାଦାଗିରି, ଆମେରିକାର ଲୋଲୁପ ଦୃଷ୍ଟିକୁ ଚ୍ୟାଲେଞ୍ଜ କରିବା ପାଇଁ ଆମକୁ ଏକଜୁଟ ହେବାକୁ ପଡ଼ିବ। ଏବଂ ଏ ସୀମା ବିବାଦ ଯେମିତି ଥିଲା ରଷିଆ ସହ, ଏବେ ବି ଅଛି, କିନ୍ତୁ ଆମେ ଏକତ୍ରିତ ହେଇକି ରହୁଛୁ। ସେଇଭଳି ଏଠି ଆପଣମାନେ ଭାରତୀୟମାନେ ଆସନ୍ତୁ, ଭାରତୀୟ ଶାସକ ଆସନ୍ତୁ, ଆମେ ବସିକି ଗୋଟେ ଏ ବିଷୟରେ ଆଲୋଚନା କରିକି ଭବିଷ୍ୟତରେ କ'ଣ କରିବା। କିନ୍ତୁ ଇଏ ସେଇ ଚାଇନା ଯାହାକୁ ଭାରତ ସହଜରେ ତା ଦୋସ୍ତିକୁ ଗ୍ରହଣ କରୁନାହିଁ, ତା ସତ୍ତ୍ୱେ ଚାଇନା ସହ ବ୍ୟବସାୟିକ ସମ୍ପର୍କ ବୃଦ୍ଧି କରୁଛି, ଚାଇନା ସହ ଆନ୍ତର୍ଜାତିକ ସ୍ତରରେ କାନ୍ଧକୁ କାନ୍ଧ ମିଳେଇକି ଚାଲିଛି ଏବଂ ଚାଇନା, ରଷିଆ, ଭାରତ ନେତୃତ୍ୱରେ, ବ୍ରାଜିଲ ନେତୃତ୍ୱରେ ଯେଉଁ ବ୍ରିକ୍ସ ଚାଲିଛି, ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ ପାଇଁ ବ୍ୟବସ୍ଥା ଚାଲିଛି, ନୂଆ ବ୍ୟାଙ୍କ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ବ୍ରିକ୍ସର ଗୋଟେ ଆଲୋଚନା ହେବ, ସାମରିକ ମେଣ୍ଟ ପାଇଁ ଯେଉଁ ଆଲୋଚନା ଚାଲିଛି, ଏସବୁରେ ଭାରତ ସାମିଲ ଅଛି। ଦେଖାଯାଉ ଆଗକୁ ଆମେରିକା ଚାଲ ଯେଉଁ ଚାଲୁଛି, ଏ ଚାଲରେ ଭାରତ ଫସିଯିବ ନା ଭାରତର ଚାଲରେ ଆମେରିକା ଆଣ୍ଠେଇବ, ସମୟ କହିବ। ନମସ୍କାର।